Welcome to GK Study Centre. GK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର କୋର୍ କୋର୍ସ 6, ପ୍ରଧାନ ପାଠ୍ୟାଂଶ 6, ଯେଉଁ ଆମର ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା ଅଛି, ଆମେ ଆଜି ସେହି ପାଠଟି ଆଲୋଚନା କରିବା। ତ ଆମର ପ୍ରଥମ ଏକକରେ ବା ଫାଷ୍ଟ ୟୁନିଟ୍ ଅଛି ଆମର ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ଦ୍ୱିତୀୟ ୟୁନିଟ୍ରେ ଅଛି ଆମର ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତୃତୀୟରେ ଅଛି ଆମର ଭାଷାର ଆଞ୍ଚଳିକ ରୂପ ଏବଂ ଚାରିଥ ୟୁନିଟ୍ ଅଛି ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଯେଉଁଟା ଆମର ଦ୍ରାବିଡ଼, ଅଷ୍ଟ୍ରିକ ଓ ଯାବନିକ। ଏବେ ଆମେ ଆଲୋଚନା କରିବା ଭାଷାର ସଂଜ୍ଞା ଓ ସ୍ୱରୂପ। ଭାଷା ହେଉଛି ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି। ଏହି ଚିନ୍ତା ଶକ୍ତି ଓ ଭାଷା, ଆମର ଏଇ ଚିନ୍ତା ଶକ୍ତି ଓ ଭାଷା, ଏହା ହେଉଛି ତାହାର ଦୁଇଟି ମୌଳିକ ସମ୍ପଦ, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଆମର କାହାର? ଆମର ମାନବର। ଭାଷା ହେଉଛି ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି ଏବଂ ଚିନ୍ତା ଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ସମ୍ପଦ, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ମାନେ ଭାଷା ହେଉଛି ଆମର ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ। ଯଦି ଭାଷା ଯଦି ଉଦ୍ଭାବନ କରିନଥାନ୍ତା, ତାହେଲେ ଆମେ ଏବେ ଯାହା କିଛି ଲକ୍ଷ୍ୟ କରୁଛେ, ଆମର ନିଜର ମନର ଭାବନା କାହାର ସହିତ ପ୍ରକାଶ କରିପାରିନଥାନ୍ତା। ଆମ ମନ ଭିତରେ ଯେକୌଣସି ଭାବନା ବି ଅଛି, ତାହା ଆମେ ଅନ୍ୟ କାହା ପାଖରେ ପ୍ରକାଶ କରିପାରିନଥାନ୍ତା। କିଛି ଗୋଟେ ଉପାୟ, କିଛି ଗୋଟେ ମନର ବେଦନା, ଆଗ୍ରହ ପ୍ରକାଶ, ଯାହା କିଛି ବି ଅଛି, ଆମେ କୌଣସି ମନର ଭାବନାକୁ କୌଣସି ପ୍ରକାରେ ଆମେ ଅଲଗା କାହା ପାଖରେ ବ୍ୟକ୍ତ କରିପାରିନଥାନ୍ତା। ତେଣୁ ଆମର ଏ ମାନବ ଜାତି ଏଇ ଭାଷାକୁ ଉଦ୍ଭାବନ କରିଛନ୍ତି। ଭାଷା ହେଉଛି ଏଇ ମାନବ ଜାତିର ଏକ ବିଶିଷ୍ଟ ଉଦାହରଣ, ତେଣୁ କୁହାଯାଇଛି। ତ ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି। ଆମର ମଣିଷ ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଯୋଗୁଁ ହିଁ ଏହି ଭାଷାର ଆବିଷ୍କାର କରିପାରିଛି। ଯଦି ମଣିଷ ଅନ୍ୟ ଇତର ପ୍ରାଣୀମାନଙ୍କ ଭଳି କେବଳ ଖାଇ ପିଇ, ଘାସ ଇତ୍ୟାଦି ଚରି, ସେ ସବୁ ଖାଦ୍ୟ ଗ୍ରହଣ କରି ଖାଲି ଖାଇ ପିଇ ଶୋଇଥାନ୍ତା, ତାହେଲେ ସେ ଭାଷାକୁ ଉଦ୍ଭାବନ କରିପାରିନଥାନ୍ତା। ଆମେ ମଧ୍ୟ ଇତର ପଶୁମାନଙ୍କ ଭଳି ଏଣେ ତେଣେ ବୁଲୁଥାନ୍ତା। ତେଣୁ ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି ବୋଲି କୁହାଯାଇଛି। ଏହି ଚିନ୍ତା ଶକ୍ତି ଓ ଭାଷା ତାହାର ଆମର ଏଇ ମନୁଷ୍ୟର ଦୁଇଟି ମୌଳିକ ସମ୍ପଦ, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଆମର ଏ ଚିନ୍ତା ଶକ୍ତି ଏବଂ ଭାଷା ଆମର ଦୁଇଟି ମୌଳିକ ସମ୍ପଦ, କାରଣ ଏହା ଆମେ ଚିନ୍ତା ଶକ୍ତି ଓ ଭାଷା ବିନା ଆମେ ଇତର ପଶୁ ସହିତ ସମାନ ହୋଇଯାଇଥାନ୍ତା। ତେଣୁ ଏହି ଚିନ୍ତା ଶକ୍ତି ଓ ଭାଷା ଆମର ଦୁଇଟି ମୌଳିକ ସମ୍ପଦ। ଆମର ଚିନ୍ତା ଶକ୍ତି ଯଦି, ଆମର ଚିନ୍ତା କରିବାର ଶକ୍ତି ଯଦି ନଥାନ୍ତା, ତାହେଲେ ଆମେ କିଛି ଗୋଟିଏ ନୂତନ ଜିନିଷ, ନୂତନ ଦ୍ରବ୍ୟ ଆବିଷ୍କାର କରିବା, ନୂତନ ଜିନିଷ ଆବିଷ୍କାର କରିବା, ନୂତନ ପ୍ରକାର ଶୈଳୀ, ଏ କୌଣସି ଜିନିଷ ଆବିଷ୍କାର କରିବାର ଆମର ମନରେ ଆସିନଥାନ୍ତା, ମନକୁ ଭାବନାଟା ଆସିନଥାନ୍ତା। ଏବଂ ଯେଉଁ ଭାବନାଟା ଆସିଛି, ଯେଉଁ ଚେତନା ଶକ୍ତି, ଯେଉଁ ଚିନ୍ତା ଶକ୍ତି ଆସିଛି, ତାହାକୁ ଆମେ ଭାଷା ମାଧ୍ୟମରେ ଅନ୍ୟର ଆଗରେ, ଅନ୍ୟର ସମ୍ମୁଖରେ ପ୍ରକାଶ କରିଛୁ। ତେଣୁ ଏହି ଦୁଇଟା ହେଉଛି ଆମର ଚିନ୍ତା ଶକ୍ତି ଓ ଭାଷା, ଏଇଟା ହେଉଛି ଆମର ମୌଳିକ ସମ୍ପଦ। ଏହା ବିନା ଆମେ ଇତର ପଶୁ ସହିତ ମଧ୍ୟ ଆମେ ସମାନ ହେଇଥାନ୍ତା। ତେଣୁ ଏହି ଚିନ୍ତା ଶକ୍ତି ଓ ଭାଷା ଆମକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଏବେ ଆମେ ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବିଷୟରେ ଆଲୋଚନା କରିବା। ଆମର ଏଇ ଭାଷା ଶବ୍ଦଟି ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ, ଯାହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ। ଆମର ଏ ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଭାଷା ଶବ୍ଦଟି ସୃଷ୍ଟି କରିଛି, ତାର ଅର୍ଥ ହେଉଛି ଆମର ବ୍ୟକ୍ତ ବାଣୀ। ଏବଂ ଭାଷ୍ୟତେ ବ୍ୟକ୍ତ ବାକ୍ ରୂପେଣ ଅଭିବ୍ୟଜ୍ୟତେ ଇତି ଭାଷା। ଅର୍ଥାତ୍ ବ୍ୟକ୍ତ ବାକ୍ ବା ବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ, ତାହାକୁ ଆମେ ଭାଷା କହିଥାଉ। ସଂକେତିତୋ ଧ୍ୱନି ବ୍ରାତଃ ସା ଭାଷେତ୍ୟୁଚ୍ୟତେ ବୁଧୈଃ। ଏହି ସଂଜ୍ଞାରେ ଭାଷାର ଚାରୋଟି ଲକ୍ଷଣ ସ୍ପଷ୍ଟ କରିଦିଆଯାଇଛି ଯେ ଆମର ସଂକେତିତ ଧ୍ୱନି ବ୍ରାତଃ ସା ଭାଷେତ୍ୟୁଚ୍ୟତେ ବୁଧୈଃ। ଏହି ଭାଷାରେ ସଂଜ୍ଞାର ଚାରୋଟି ଲକ୍ଷଣ ସ୍ପଷ୍ଟ କରିଦିଆଯାଇଛି, ଯଥା ଆମର ବାକ୍ ବା ବାଣୀକୁ ସ୍ପଷ୍ଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ଏଗୁଡ଼ିକର ସାଙ୍କେତିକତା। ଏଇଟା ହେଉଛି ଆମର ଚାରୋଟି ଲକ୍ଷଣ। ଆମର ଭାଷାର ଚାରୋଟି ଲକ୍ଷଣ ହେଉଛି ବାକ୍ ବା ବାଣୀକୁ ସ୍ପଷ୍ଟ କରିବାର ଶକ୍ତି। ଆମର ଯେଉଁ ବାଣୀ ଅଛି, ତାହାକୁ ଆମେ ଆମ ପାଖରେ ସ୍ପଷ୍ଟ ଅନ୍ୟର ଆଗରେ ପ୍ରକାଶ କରିବାର ଶକ୍ତି, ଆମେ ନିଜ ସେଇଟାକୁ ଫୁଟେଇ ପାରିବାର ଶକ୍ତି ଏବଂ ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ଆମେ ଅନ୍ୟ କାହା ଆଗରେ ପ୍ରକାଶ କରିପାରିବାର ଶକ୍ତି, ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଏବଂ ଆମର ବାକ୍ ଯନ୍ତ୍ର ଆମର ଯେଉଁ କଣ୍ଠରେ ଅଛି, ସେଇଟା ହେଉଛି ଆମର ବାକ୍ ଯନ୍ତ୍ର। ସେଇ ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଏବଂ ଏଗୁଡ଼ିକର ସାଙ୍କେତିକତା ହେଉଛି ଆମେ ଭାଷାର ଏହି ଚାରୋଟା ଲକ୍ଷଣ ବୋଲି କହିଥାଉ। ଆମର ଭାଷାର ପରିଭାଷା। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଆମର ଭାଷାର ପ୍ରତିଶବ୍ଦ, ଭାଷାର ଶବ୍ଦ, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଆମର ଲୋଗସ୍ ଏବଂ ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଆମର ଚିନ୍ତା ଶକ୍ତି ଓ ଜ୍ଞାନ। ଆମର ଏହି ଲୋଗସ୍ ଶବ୍ଦର ଅର୍ଥ ହେଉଛି ଆମର ଚିନ୍ତା ଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ। ଆମର ଏଇ ଭାଷାଟା ମନୁଷ୍ୟର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ଆମର ବହୁ ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ। ତେଣୁ ମନୁଷ୍ୟର ମୌଳିକ ଚିନ୍ତନ, ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ହିଁ ଭାଷା ହେଉଛି ଶ୍ରେଷ୍ଠ ମାଧ୍ୟମ। ଆମେ ଯଦି କିଛି ଚିନ୍ତା କରିପାରୁନଥାନ୍ତା କିମ୍ବା ଆମର କିଛି ଜ୍ଞାନ ନଥିଲେ, ତେବେ ଆମେ ଭାଷା ଜାଣି ଆମେ ଚିନ୍ତା କରିନଥିଲେ, ଚିନ୍ତା କରିପାରୁନଥାନ୍ତା କିମ୍ବା ଆମେ ଜ୍ଞାନ ଆମର କିଛି ନଥିଲେ, ଆମେ ଏହି ଭାଷାର କୌଣସି ପ୍ରକାର ଦରକାର ପଡ଼ିନଥାନ୍ତା। ତେଣୁ ଏହା ଆମର ମନରେ ଯେଉଁ ଚିନ୍ତା ଶକ୍ତିଟା ହେଲା, ଜାଗ୍ରତ ହେଲା ଏବଂ ଯେଉଁ ଜ୍ଞାନଟା ରହିଲା ମନରେ, ସେହି ଚିନ୍ତା ଶକ୍ତି ଓ ଜ୍ଞାନକୁ ଆମେ ଅନ୍ୟ ଆଗରେ ପ୍ରକାଶିତ କରିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲୁ। ତେଣୁ ତାକୁ ପ୍ରକାଶ କରିବା ପାଇଁ ଏହି ଭାଷା ସୃଷ୍ଟି ହୋଇଥିଲା। ତେଣୁ ଆମର ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ ଯେ ଚିନ୍ତା ଶକ୍ତି ଓ ଜ୍ଞାନ ଭାଷା ସହିତ ସମ୍ପର୍କିତ ବୋଲି ସେମାନେ ପ୍ରାଚୀନ କାଳରୁ ଉପଲବ୍ଧି କରିପାରିଥିଲେ। ଏବଂ ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ଆମର ମନୁଷ୍ୟମାନଙ୍କର ମୌଳିକ ଚିନ୍ତନ, ସେ ଯାହା କିଛି ବି ତା ମନରେ ଭାବୁ, ସେ ଯାହା କିଛି ଭାବନା ରଖୁ, ତା'ର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ହିଁ ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ଆମେ କିଛି ଗୋଟେ ଭାବୁଥିବା, ଆମର ମନରେ କିଛି କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଥିବା, ଆମେ କିଛି କରିବାକୁ ଇଚ୍ଛା ହେଉଥିବା, କିଛି ଦେଖିବାକୁ ଇଚ୍ଛା ହେଉଥିବା, ଆମ ମନରେ ପ୍ରଥମେ ସେଇଟା ଚିନ୍ତା, ପ୍ରଥମେ ଆମେ ଚିନ୍ତା କରିବା। ତାପରେ ସେ ମୌଳିକ ଚିନ୍ତନକୁ, ସେଇ ଚିନ୍ତନକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଆମର ଭାଷା ହିଁ ହେଉଛି ଆମର ଶ୍ରେଷ୍ଠ ମାଧ୍ୟମ। ବା ଆମର କୌଣସି ଗୋଟେ ଉପାୟ ଆସିଲା, କିଛି ଗୋଟେ ଆମେ ନୂତନ ଶୈଳୀରେ କିଛି ଗୋଟେ ଜିନିଷକୁ ତିଆରି କରିବା ଜାଣିଲା କିମ୍ବା ଗୋଟେ ନୂତନ ଶୈଳୀରେ କିଛି ଗୋଟେ କରିବାର ଯେତେବେଳେ ଜାଣିପାରିଲା, ସେତେବେଳେ ଆମର ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ତେଣୁ ଆମର ସେ ସମୟରେ ଏ ପ୍ରକାଶ କରିବା ପାଇଁ ଆମର ଭାଷା କେବଳ ହିଁ ସାହାଯ୍ୟ କରିବ। ଭାଷା ହିଁ ଶ୍ରେଷ୍ଠ ମାଧ୍ୟମ ବୋଲି କୁହାଯାଇଛି। ଆମର ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଆମର ଯେଉଁ ଏଇ ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍, ଏହା ଆମ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପର୍କିତ। ଏଇ ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଆମର ଏହି ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନ କ୍ଷମ ମନୁଷ୍ୟର ବାଗଯନ୍ତ୍ରର ଶ୍ରେଷ୍ଠ ଅଂଶ। ଆମେ ଯେଉଁ ଆମର ଧ୍ୱନି ଉତ୍ପାଦନ ହେଉଛି, ଆମର ଯଦି ଜୀବନ ଥିଲେ ଆମେ କିଛି ଧ୍ୱନି କହିପାରିନଥାନ୍ତା। ତେଣୁ ଆମର ହେଉଛି ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନ କ୍ଷମ ମନୁଷ୍ୟର ବାଗଯନ୍ତ୍ରର ଶ୍ରେଷ୍ଠ ଅଂଶ। ଆମର ବାଗଯନ୍ତ୍ର ଥାଇ ମଧ୍ୟ ଯଦି ଜିଭ ନଥାନ୍ତା, ତାହେଲେ ଆମେ କୌଣସି ଧ୍ୱନି ଉଚ୍ଚାରଣ କରିପାରିନଥାନ୍ତା। ଯଦି ଉଚ୍ଚାରଣ କରୁଥାନ୍ତି, ତାହା ବହୁତ କମ୍ ପରିମାଣରେ ଶୁଭିଥାନ୍ତା। ତେଣୁ এই ଜିହ୍ବା ହେଉଛି ଆମର ଧ୍ୱନି ଉତ୍ପାଦନ କ୍ଷମ ମନୁଷ୍ୟର ବାଗଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ଲାଙ୍ଗୁଏଜ୍ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ଆମର ଏହି ଲାଙ୍ଗୁଏଜ୍ ଶବ୍ଦଟା ସୂଚିତ କରିଛି ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ। ଏହିଭଳି ଭାବରେ ଭାଷା ଚିନ୍ତା ଶକ୍ତି ଓ ଧ୍ୱନି ଉତ୍ପାଦନ କ୍ଷମ ବାଗଯନ୍ତ୍ର ସହିତ ସମ୍ପୃକ୍ତ। ଆମର ଏଇଭଳି ଭାବରେ ଏ ଭାଷା ଚିନ୍ତା ଶକ୍ତି ଓ ଧ୍ୱନି ଉତ୍ପାଦନ କ୍ଷମ ବାଗଯନ୍ତ୍ର ସହିତ ସମ୍ପୃକ୍ତ।